Good morning, welcome to SK Education Track. ଆଉ କିଛି ଦିନ ପରେ ଓଡ଼ିଆ ଅପସନାଲ ପେପର ବା ସବଜେକ୍ଟର ପରୀକ୍ଷା ହେବାକୁ ଯାଉଛି। ଏହି ପରୀକ୍ଷାରେ ପୂର୍ଣ୍ଣ ସଫଳତା ଆଣିବା ପାଇଁ, ପାଇବା ପାଇଁ ଆମେ ଲଙ୍ଗ ଟାଇପ୍କୁ ଅଧିକ ଗୁରୁତ୍ୱ ଦେଇଥାଉ। ଅଧିକାଂଶ ପିଲାମାନେ ଲଙ୍ଗ ଟାଇପ୍ ଲେଖିଲେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଉଛନ୍ତି ପରୀକ୍ଷା ଗୁଡ଼ିକରେ। ଏହାର ବେନିଫିଟ୍, ଏହାର ଲାଭ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। କିନ୍ତୁ ଆମେ ଆପଣଙ୍କୁ ଆଜି ଟୋଟାଲି ଲଙ୍ଗ ଟାଇପ୍ କେତେ ରହିଛି, କେଉଁ ୟୁନିଟ୍ରେ କେତେ ରହିଛି, ପେଜ୍ ସଂଖ୍ୟା କ'ଣ, ଏହାର ସମ୍ୟକ ଆଲୋଚନା ପରେ ପରବର୍ତ୍ତୀ ଅଡ଼ିଓ ଆଲୋଚନା ମାଧ୍ୟମରେ ଆମେ ଆପଣଙ୍କୁ ଲଙ୍ଗ ଟାଇପ୍ ସିଲେକ୍ସନ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବୁ। ଆଜି ଆମେ ଦେଖିବା, ପେଜ୍ ନମ୍ବର ଆପଣ ଦେଖନ୍ତୁ 25, ପାଞ୍ଚଟି ଲଙ୍ଗ ଟାଇପ୍ ରହିଛି। ପେଜ୍ ନମ୍ବର 43, ପାଞ୍ଚଟି ଲଙ୍ଗ ଟାଇପ୍ ରହିଛି। ପେଜ୍ ନମ୍ବର 58, 59, ସାତଟି ଲଙ୍ଗ ଟାଇପ୍ ରହିଛି। ପେଜ୍ ନମ୍ବର 66, ପାଞ୍ଚଟି ଲଙ୍ଗ ଟାଇପ୍ ରହିଛି। ପେଜ୍ ନମ୍ବର 78, ପାଞ୍ଚଟି ଲଙ୍ଗ ଟାଇପ୍ ରହିଛି। ଅର୍ଥାତ୍ ୟୁନିଟ୍ 1ରେ 27 ଲଙ୍ଗ ଟାଇପ୍ ରହିଛି। ସେହିପରି ୟୁନିଟ୍ 2ରେ 97 ପେଜ୍, ସାତଟି ଲଙ୍ଗ ଟାଇପ୍, 114 ପେଜ୍, ଛଅଟି ଲଙ୍ଗ ଟାଇପ୍, 127 ପେଜ୍, ପାଞ୍ଚଟି ଲଙ୍ଗ ଟାଇପ୍, 143, ସାତଟି ଲଙ୍ଗ ଟାଇପ୍, 158, ଆଠଟି ଲଙ୍ଗ ଟାଇପ୍। ଟୋଟାଲି 33ଟି ଲଙ୍ଗ ଟାଇପ୍ ରହିଛି ୟୁନିଟ୍ 2ରେ। ୟୁନିଟ୍ 3, 176, ପାଞ୍ଚଟି ଲଙ୍ଗ ଟାଇପ୍, 191, ପାଞ୍ଚଟି ଲଙ୍ଗ ଟାଇପ୍, 208, 209, ପାଞ୍ଚଟି ଲଙ୍ଗ ଟାଇପ୍, 222, ପାଞ୍ଚଟି ଲଙ୍ଗ ଟାଇପ୍। ଅର୍ଥାତ୍ ସର୍ବମୋଟ 20ଟି ଲଙ୍ଗ ଟାଇପ୍ ରହିଛି ୟୁନିଟ୍ 3ରେ। 238, ପାଞ୍ଚଟି long type, 253, five long type, 268, five long type, 288, five long type, 20, 20, 20, 33, 27, totally 100 long type ରହିଛି ଆପଣଙ୍କର ସାହିତ୍ୟ ଦୀପ୍ତି ବହିରେ ବା ଇଚ୍ଛାଧୀନ ଓଡ଼ିଆ ବିଷୟରେ ରହିଛି। ଆମେ ବର୍ତ୍ତମାନ ଦେଖିବା 2024 ପାଇଁ କେଉଁ କେଉଁ ଲଙ୍ଗ ଟାଇପ୍ ଆମେ ଏକ୍ସପେକ୍ଟ କରିବା, ଯାହାକି ପୁରା ନମ୍ବର ଲେଖିବା ପାଇଁ ଆପଣ ସମର୍ଥ ହେଇପାରିବେ। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣଙ୍କର 1, 2, 3, 4, 5, ପାଞ୍ଚଟି ପାଠରୁ ଆପଣଙ୍କୁ ଦୁଇଟି ଲଙ୍ଗ ଟାଇପ୍ ଆସିବ। କ୍ଲିଅର? 1, 2, 3, 4, 5, ପାଞ୍ଚଟି ପାଠରୁ ଦୁଇଟି ଲଙ୍ଗ ଟାଇପ୍ ଆସିବ। 1, 2, 3, 4, ଚାରୋଟି ପାଠରୁ ଦୁଇଟି ଲଙ୍ଗ ଟାଇପ୍ ଆସିବ। 1, 2, 3, 4, ଦୁଇଟି ଲଙ୍ଗ ଟାଇପ୍ ଆସିବ। କ୍ଲିଅର? ଅର୍ଥାତ୍ ଆଠଟି ଲଙ୍ଗ ଟାଇପ୍ ଆପଣଙ୍କର ଆସିବ 100ଟି ଲଙ୍ଗ ଟାଇପ୍। ଅର୍ଥାତ୍ 100ଟି ଲଙ୍ଗ ଟାଇପ୍ ପ୍ରଶ୍ନ ରହିଛି, ଆପଣଙ୍କୁ ଆଠଟି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଏଇ ଆଠଟି ଲଙ୍ଗ ଟାଇପ୍ରୁ ଆଠ ଆପଣ କିପରି ଆଟେଣ୍ଡ କରିବେ, ତାକୁ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ଆପଣ ଗୋଟିଏ ଲେଖିବେ, ଅର୍ଥାତ୍ ଗୋଟିଏ ଲେଖିବେ, ଗୋଟିଏ ଗୋଟିଏ। ଆପଣଙ୍କୁ ଚାରିଟି ଲଙ୍ଗ ଟାଇପ୍ ହିଁ ଲେଖିବାକୁ ପଡ଼ିବ। ଚାରିଟି ଲଙ୍ଗ ଟାଇପ୍ ପାଇଁ ଆପଣ କେତେ ମାର୍କ ପାଇବେ? 20 ମାର୍କ ଆପଣ ପାଇବେ। ସେଥିପାଇଁ ଲଙ୍ଗ ଟାଇପ୍ ପ୍ରାକ୍ଟିସ୍ କଲେ ଆପଣ ସମସ୍ତ ପ୍ରଶ୍ନକୁ କଭର କରିବା ପାଇଁ ସହଜ ହେଇପାରିବ। ତେଣୁ 2024 ପାଇଁ ଆମେ ଆପଣଙ୍କୁ ଅଡ଼ିଓ ମାଧ୍ୟମରେ କିଛି ପ୍ରଶ୍ନ ସିଲେକ୍ସନ୍ କୋଶ୍ଚିନ୍ ଆସନ୍ତାକାଲି ପ୍ରେଜେଣ୍ଟ କରିବୁ। ଆପଣ ଜାଣି ରଖନ୍ତୁ, ଏଇ ପେଜ୍ ସଂଖ୍ୟାରେ ଆମେ ଆପଣଙ୍କୁ ପ୍ରଶ୍ନର ଏକ୍ସପେକ୍ଟ କୋଶ୍ଚିନ୍ର ଏକ୍ଜାମ୍ପଲ ନମ୍ବର ଅନୁସାରେ ଦେବୁ। କେମିତି ଆମେ ସେ ବିଷୟରେ ଆଲୋଚନା କରିବା, ଷ୍ଟ୍ରାଟେଜି ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଯେ ଆମେ ଜାଣିଲେ ବର୍ତ୍ତମାନ 25 ନମ୍ବର ପେଜରେ ପାଞ୍ଚଟି ଲଙ୍ଗ ଟାଇପ୍ ରହିଛି। ଗତ 18, 19, 20, 21, 22, 23, ଏଇ 5 ବର୍ଷ ଭିତରେ ପଡ଼ିଥିବା ଲଙ୍ଗ ଟାଇପ୍କୁ ଆପଣ ପ୍ରଥମେ ଲିଷ୍ଟ କରିବେ। ସେ ଲିଷ୍ଟ କିପରି କରିବେ, ଆମେ ଆପଣଙ୍କୁ ଅଡ଼ିଓ ମାଧ୍ୟମରେ ପଢ଼ି ଶୁଣାଇବୁ ଆସନ୍ତାକାଲି। ଅର୍ଥାତ୍ ଆପଣ 5 ବର୍ଷର କେତୋଟି କୋଶ୍ଚିନ୍ ପାଇବେ? ଯଦି ଗୋଟିଏ ବର୍ଷ ପାଇଁ ଆପଣ 8ଟି କୋଶ୍ଚିନ୍ ପାଉଛନ୍ତି, 5 ବର୍ଷ ପାଇଁ କେତୋଟି କୋଶ୍ଚିନ୍ ପାଇବେ ଆପଣ ଜାଣିପାରୁଛନ୍ତି। ଅର୍ଥାତ୍ 8 ଚଉ 32। ଆମେ ଆପଣଙ୍କୁ 32ଟା କୋଶ୍ଚିନ୍ ପ୍ରେଜେଣ୍ଟ କରିବୁ। ସେଇ 32 କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ। ସେଥିରୁ କେଉଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଏକ୍ସପେକ୍ଟେଡ୍ ଅଛି, ତାହାକୁ ମଧ୍ୟ ଆମେ ମାଇନସ୍ କରିବୁ। ଅର୍ଥାତ୍ ଆପଣଙ୍କ ପ୍ରଥମ କାମ ହେଲା 32ଟା କୋଶ୍ଚିନ୍କୁ ଆପଣ ପ୍ରଥମେ ନୋଟ୍ କରିବେ। ଆମେ ଆସନ୍ତାକାଲି ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ ଲିଷ୍ଟ ପ୍ରେଜେଣ୍ଟ କରିବୁ। ଅର୍ଥାତ୍ 5 ବର୍ଷ ଭିତରେ 18, 19, 20, 21, 22, 23, 5 ବର୍ଷର ପ୍ରଥମ ଲଙ୍ଗ ଟାଇପ୍ ଲେଖନ୍ତୁ। ଏହାପରେ ଆମେ ସିଲେକ୍ସନ୍ କରିପାରିବା 2024 ପାଇଁ କେଉଁ ପ୍ରକାର ପ୍ରଶ୍ନ ସମ୍ଭାବନା ରହିଛି, ତାକୁ ଧରି ଆମେ ପ୍ଲାନ୍ କରିବା, ପ୍ରେଜେଣ୍ଟ କରିବା, ପୁରା ନମ୍ବର ଆଣିପାରିବା। ତେଣୁ ଆଜିର ଏହି ଲଙ୍ଗ ଟାଇପ୍ ସମ୍ପର୍କିତ ଆୱାରନେସ୍, ଇନଫର୍ମେସନ୍, ପ୍ରମୋସନକୁ ନେଇ ଯେଉଁ ଛୋଟ କ୍ଲାସଟିଏ କରାଗଲା, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଟିକେ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲୁ, ତାହା ଆମେ କହିବା ପାଇଁ ଚାହୁଁଛୁ ଯେ ଲଙ୍ଗ ଟାଇପ୍ ଆପଣ କିପରି ଲେଖିବେ। ଲଙ୍ଗ ଟାଇପ୍ ଲେଖିବା ସମୟରେ ଆପଣ ପ୍ରଥମେ ଗଳ୍ପ, ଗାଳ୍ପିକ, ପ୍ରବନ୍ଧ, ପ୍ରାବନ୍ଧିକ ପରିଚୟ ଦେବେ। ଏଥିପାଇଁ 1 ମାର୍କ ରହିଛି। ତା ସହିତ ବନାନ ଶୁଦ୍ଧତା ପାଇଁ 1 ନମ୍ବର ରହିଛି। ବିଷୟବସ୍ତୁ ପାଇଁ 3 ମାର୍କ ରହିଛି। ତିନୋଟି ପାରାଗ୍ରାଫ ଆପଣ ଲେଖିବେ। ଶେଷ ଗୋଟିଏ ପାରାଗ୍ରାଫ ଗୋଟିଏ ଧାଡ଼ିରେ ଆପଣ ଲେଖିବେ। ଲେଖିବା ସମୟରେ କୋଶ୍ଚିନ୍ ସହିତ ଏଗ୍ରିମେଣ୍ଟ ହେଉଥିବା ଦରକାର, ଯାହାଦ୍ୱାରା ଆପଣ ଯଦି ଆମେ ହିସାବ କରିବା ଲଙ୍ଗ ଟାଇପ୍ରେ ଆମର କ'ଣ ବେନିଫିଟ୍ ରହିଛି, ବନାନ ଶୁଦ୍ଧତା ଏବଂ କବି ପରିଚୟ ପାଇଁ ଆପଣ 2 ନମ୍ବର ପାଇବେ। ଅର୍ଥାତ୍ ଏଥିରୁ ଆପଣ 2 ପାଇଲେ ଏ ସେକ୍ସନରୁ, ଏଥିରୁ ଆପଣ 2 ପାଇଲେ, ଏଥିରୁ 2 ପାଇଲେ, ଏଥିରୁ 2 ପାଇଲେ। ଅର୍ଥାତ୍ ଆପଣ ପ୍ରଥମେ ଲଙ୍ଗ ଟାଇପ୍ରୁ ପାଖାପାଖି 20 ମାର୍କରୁ ଆପଣ 2, 4, 6, 8, ଆପଣ 8 ମାର୍କ କେବଳ ପରିଚୟ ଏବଂ ବର୍ଣ୍ଣନ ଶୁଦ୍ଧତା ପାଇଁ ପାଇଗଲେଣି। ଆଉ 12 ମାର୍କ କଥା ରହିଛି। ସେଇ 12 ମାର୍କ କିପରି ଆସିବ, ସେ ବିଷୟରେ ମଧ୍ୟ ଆମେ ପ୍ଲାନିଂ କରିବା ଆସନ୍ତାକାଲି। ଆଜି ଏଇ ଯେଉଁ ପ୍ଲାନିଂ ଷ୍ଟ୍ରାଟେଜି ବିଷୟରେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଆମେ ପ୍ରେଜେଣ୍ଟ କରିଛୁ, ଏଇ ରହିଥିବା 100 କୋଶ୍ଚିନ୍ରୁ ଆମେ 5 ବର୍ଷର କୋଶ୍ଚିନ୍ ଆପଣଙ୍କୁ 32 କୋଶ୍ଚିନ୍ ପ୍ରେଜେଣ୍ଟ କରିବୁ। ଆପଣ କୋଶ୍ଚିନ୍ କଲେକ୍ସନ୍ କରିବେ, ତାପରେ ଆମେ ସିଲେକ୍ସନ୍ କରିବା, ରାସ୍ତା କ୍ଲିୟର ହେଇପାରିବ। ଏବଂ 2024 ପାଇଁ ଆମେ କେଉଁ 10ଟି 12ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ତାହା ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇପାରିବୁ। ତେଣୁ ଆଜିର ଏହି ମୋଟିଭେସନ୍ ସହିତ ଲଙ୍ଗ ଟାଇପ୍ ଲିଷ୍ଟ, ପେଜ୍ ନମ୍ବର ସହିତ କ'ଣ ସବୁ ବ୍ୟବସ୍ଥା ଥିଲା ଏ ଲଙ୍ଗ ଟାଇପ୍ ରିଲେଟେଡ୍କୁ ନେଇ ଆମେ ଯେଉଁ ଛୋଟ ପ୍ରେଜେଣ୍ଟ କରିଛୁ, ତା ଆପଣମାନଙ୍କ ପାଇଁ କେତେ ଚିନ୍ତନ ପ୍ରକ୍ରିୟାକୁ ପରିପ୍ରକାଶ କରିବ, ବିଚାରଧାରାକୁ ନେଇ ଆପଣ ଆଗକୁ ବଢ଼ିବେ ଏବଂ ପୁରା ନମ୍ବର ଆଣିବା ପାଇଁ ସମର୍ଥ ହେଇପାରିବେ। ଏପରି ଅନେକ ଷ୍ଟ୍ରାଟେଜି, ପ୍ଲାନିଂ, ଅପରେସନ୍ ଟିପ୍ସ, ଟାର୍ଗେଟକୁ ନେଇ ଯେଉଁ ପ୍ରେଜେଣ୍ଟେସନ୍ କରାଯାଉଛି ଆପଣମାନଙ୍କ ପାଇଁ, ତାହା କିପରି ଲାଗୁଛି ମତାମତ ଦେବା ସହିତ ବୋର୍ଡ଼ ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଅପଲୋଡ଼ କରାଇବୁ। ଅପେକ୍ଷା କରନ୍ତୁ, ପ୍ରତ୍ୟେକ ଦିନ ଦେଖନ୍ତୁ, କ'ଣ ନା କ'ଣ କିଛି ନା କିଛି ବିଷୟ ଆମେ ଆପଣମାନଙ୍କ ପାଇଁ ଅପଡେଟ୍ କରାଉଛୁ। କେତେବେଳେ ତ ସମ୍ବଲପୂର୍ଣ୍ଣ ଖବର, କେତେବେଳେ ତ ପ୍ରମୋସନମୂଳକ, କେତେବେଳେ ଇନଭେନସନ୍, ଡିସ୍କଭରି, ସୋସିଆଲ ରିଫର୍ମେସନ୍ ଏବଂ କେତେବେଳେ ଏଜୁକେସନାଲ ଏନହାନ୍ସମେଣ୍ଟ, ଡେଭଲପମେଣ୍ଟ ସାଇଡ଼କୁ ନେଇ ଅନେକ ପୋଷ୍ଟ ଆମେ କରିଥାଉ ଆପଣମାନଙ୍କ ପାଇଁ। ତେଣୁ ଏଇ ଚିନ୍ତନ ପ୍ରକ୍ରିୟାକୁ ଆପଣ ସକ୍ରିୟ କରନ୍ତୁ ଏବଂ କ'ଣ ଥିଲା ଆଜିର ଯୋଜନା ବିଷୟରେ ଆପଣ ଜାଣିପାରିବେ। କାରଣ ଯୋଜନା ଫାର୍ଷ୍ଟ, ଦେନ୍ ଆମର ଆକ୍ଟିଭେସନ୍। ଆମର ଆକ୍ଟିଭେସନ୍ ଇନଭଲଭମେଣ୍ଟ ଅଧିକ ରହିଲେ ବି ସକ୍ସେସ୍ ଆସିପାରିବ ନାହିଁ। ଫାର୍ଷ୍ଟ ପ୍ଲାନିଂ କରିବାକୁ ପଡ଼ିବ, ଦେନ୍ ଆମେ କାମ କରିବାକୁ ପଡ଼ିବ, ପ୍ଲାନିଂ କରିବାକୁ ପଡ଼ିବ, ତାହେଲେ ଆମେ ପୁରା ନମ୍ବର ଆଣିପାରିବା। ତେଣୁ ଆଜିର ଏହି ମୋଟିଭେସନ୍ ରିଲେଟେଡ୍ ଆଉ ଏଜୁକେସନାଲ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟ କରାଗଲା, ତା ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱ ରହୁଛି ତା ବି ଚିନ୍ତନ କରିବେ। ଏପରି ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏକ୍ସଟେନସନ୍ କରନ୍ତୁ, କମ୍ୟୁନିକେସନ୍ କରନ୍ତୁ, ସେୟାର କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ସଫଳତାର ମନ୍ତ୍ର ଧୀରେ ଧୀରେ ବୃଦ୍ଧି ପାଇବ। Thanks for watching from Basket Foundation.